ନମସ୍କାର, ଏଇ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫୁଲ ସବୁରି ପ୍ରିୟ, ଅର୍ଥାତ୍ ଭଲ ପାଇବାର ଶବ୍ଦ ହେଉଛି ଫୁଲ। ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଫୁଲ ଭଲ ଲାଗେ। କାହାକୁ କିପରି ଭଲ ଲାଗେ, ରଙ୍ଗ, ବାସ୍ନା ଏବଂ ଆକାର ମାଧ୍ୟମରେ ଫୁଲର ପ୍ରିୟ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ। ତେବେ କବିଙ୍କର ସୁନ୍ଦର ବର୍ଣ୍ଣନା ପ୍ରତି ପଦରେ କବିତା ମାଧ୍ୟମରେ ଅତି ଚମତ୍କାର। ତେବେ କବିଙ୍କର ଏହି ସୁନ୍ଦର ବର୍ଣ୍ଣନା ପାଇଁ ଆମେ ଆସନ୍ତୁ ଏହି ସୁନ୍ଦର କବିତାର ପଢ଼ିବା ପ୍ରତ୍ୟେକ ପଦ ଓ ତାର ଅର୍ଥ। କବି ମୃତ୍ୟୁଞ୍ଜୟ ରଥ ଏହି ଫୁଲ କବିତାର କବି ଅତି ସୁନ୍ଦର ଭାବେ ଫୁଲକୁ ବର୍ଣ୍ଣନା କରିଛନ୍ତି। 1882 ମସିହା ମେ 14 ତାରିଖରେ କବିଙ୍କର ଜନ୍ମ। ତାଙ୍କର ବହୁ ଓଡ଼ିଆ ରଚନା, ବ୍ୟାକରଣ ଆମ ଓଡ଼ିଆ ସାହିତ୍ୟକୁ ଆହୁରି ଉନ୍ନତ କରିଛି। ତେବେ ଆସନ୍ତୁ ଏଇ ଫୁଲ କବିତାଟିକୁ କବିଙ୍କର କେତେ ସୁନ୍ଦର ଭାଷାରେ ବର୍ଣ୍ଣନା କରାଯାଇଛି ଆମେ ପଢ଼ିଲେ ଜାଣିପାରିବା। ପ୍ରତ୍ୟେକଟି କବିତା ପରି ଏହି କବିତାର ପ୍ରତିଟି କଷ୍ଟ ଶବ୍ଦ ପାଇଁ ଆପଣ ଯିବେ ମୋର ଡେସ୍କ୍ରିପସନ୍କୁ ଓ ଡେସ୍କ୍ରିପସନ୍ରେ ପ୍ରତିଟି କଷ୍ଟ ଶବ୍ଦକୁ ଅଭ୍ୟାସ କରିନେବେ, ତେବେ କବିତାଟି ବୁଝିବା ଅତି ସହଜ ହେବ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କବିଙ୍କ ବର୍ଣ୍ଣନାରେ ପ୍ରଥମ ପଦଟିରେ ଫୁଲଟିର ଫୁଲ କହୁଛି, ମୋ ବାସ ଗଛରେ ଲଟା ବୁଦାରେ, ଅର୍ଥାତ୍ ମୋର ଘର, ବାସର ଅର୍ଥ ଏଥିରେ ଘର, ଗଛରେ ଲଟା ବୁଦାରେ, ଲଟା ଅର୍ଥ ଗଛ ଉପରେ ସହିତ ଯେଉଁ ଗଛ ଗୁଡ଼ିକ ଗୁଡ଼େଇ ହୋଇ ବଞ୍ଚିଥାନ୍ତି, ଲଟା ବୁଦାରେ ଘଞ୍ଚ ଗଛର ଛୋଟ ଛୋଟ ଗଛକୁ ବୁଦା କୁହାଯାଏ, ଶାଗ ଶିଉଳିରେ ଘାସ ହୁଡ଼ାରେ, ଏବଂ ମୁଁ ମଧ୍ୟ ପର୍ବତରେ ଫୁଟେ, ଜଳରେ ଫୁଟେ, ସ୍ଥଳରେ ଫୁଟେ, ବନରେ, ବନ ଅର୍ଥ ଜଙ୍ଗଲରେ ଫୁଟେ, ଛୋଟ ଛୋଟ ଉପବନ ଅର୍ଥ ଛୋଟ ଛୋଟ ବଗିଚାରେ ବି ଫୁଟେ, କୂଳରେ ଫୁଟେ, ନଦୀର କୂଳରେ ଫୁଟେ, କନ୍ଦରେ ଅର୍ଥ ଗୁମ୍ଫାରେ ମଧ୍ୟ ଫୁଟେ। ଏହା ବ୍ୟତୀତ ମନ୍ଦିର ପାଖରେ ଏବଂ ବଗିଚାର ଛୋଟ ଛୋଟ କୁଟୀର ସଜା ହୋଇଥାଏ ଫୁଲ ଗଛ, ସେଠାରେ ମଧ୍ୟ ମୁଁ ଫୁଟିଥାଏ। ସଞ୍ଜ ସକାଳରେ ମୁଁ ଦୁଇଥର ଫୁଟି ଏ ଚାରିପାଶ ବା ଚତୁର୍ଦିଗକୁ ମହକାଇ ଦିଏ ମୋର ବାସ୍ନାରେ ବୋଲି ଫୁଲଟି ଏଠାରେ କହୁଛି। ଏବଂ କହୁଛି ମୋର ରୂପ ଏତେ ନିର୍ମଳ, ଏତେ ସୁନ୍ଦର ଯେ ପତ୍ର ଉପରେ ମୁଁ ଏତେ ସୁନ୍ଦର ଭାବେ ଗଢ଼ି ହେଇକି ଅତି ଚମତ୍କାର ଦେଖାଯାଏ ବୋଲି ଏହି କବିତାରେ କବିଙ୍କ ବର୍ଣ୍ଣନାରେ ଫୁଲଟି ଏହିଭଳିଆ କହୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର, ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଏହି ପଦଟି, ଦ୍ୱିତୀୟ ପଦଟିରେ ଫୁଲଟି କହୁଛି କି ଯୁବକ ବାଳକ ଅବା ସ୍ଥବିର, ସ୍ଥବିର ଅର୍ଥ ଏଥିରେ ବୃଦ୍ଧ ଲୋକ, ସମସ୍ତେ ମୋତେ ଦେଖିଲେ ଖୁସିରେ ଅଧୀର ହୋଇଯାଆନ୍ତି। ମୋତେ କେ ଗଳାରେ, ଗଳାରେ ଅର୍ଥ ବେକରେ ଫୁଲର ମାଳ କରି କିମ୍ବା କେ ମୁଣ୍ଡରେ ତାର ଫୁଲରେ ସଜେଇ ରଖିଥାନ୍ତି। କେହି ହେଲେ ମୋତେ ପାଦରେ ଦଳି ନଥାନ୍ତି, ଅର୍ଥାତ୍ ପୟର ଅର୍ଥ ପାଦକୁ ଦଳି ନଥାନ୍ତି। ମୋର ଚଉଦିଗ ବା ମୁଁ ଯେଉଁଠାରେ ଫୁଟିଥାଏ, ମୋର ଘର ଯେଉଁଠାରେ, ତାର ଚଉଦିଗ ପବନ ବହିଲେ ବାସରେ ଚହଟିଯାଏ। ଏହି କବିତାଟିରେ କବି କହିଛନ୍ତି ଭଅଁର ମଧ୍ୟ ବାଟବଣା ହୋଇ ମୋ ପାଖକୁ ଧାଇଁ ଆସେ। ଏହା ସହିତ ଯେତେ ପଶୁ ପକ୍ଷୀ ସକଳ ଅର୍ଥାତ୍ ସମସ୍ତେ ମୋତେ ଆଦରର ସହିତ ଭଲ ପାଇଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି, ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ, ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଏହି ତୃତୀୟ ପଦଟିରେ କବି ବର୍ଣ୍ଣନା କରିଛନ୍ତି, ଫୁଲଟି କହୁଛି ମୋର କାନ୍ତି ଅର୍ଥାତ୍ ମୋର ସୁନ୍ଦର ରୂପ ଦେଖି ଯୋଗୀ ଋଷିମାନେ ମଧ୍ୟ ଶାନ୍ତି ଲାଭ କରନ୍ତି ବା ସନ୍ତୋଷ ଲାଭ କରନ୍ତି, କାହିଁକି ନା ମୋ ଦେହରେ ସେମାନେ ସବୁବେଳେ ଭଗବାନଙ୍କୁ ଦେଖୁଥାନ୍ତି। ପୂଜା ଲାଗି ମୁଁ ବିଭିନ୍ନ ନୀତି ନିୟମ ଅନୁସାରେ ସବୁ ଦେବତାଙ୍କ ଶିରରେ ଶୋଭା ପାଉଥାଏ। ମୋର ଫୁଲକୁ ନେଇକି ଯେତେବେଳେ କଦଳୀର ପ୍ରସ୍ତୁତ ପଟ ଅର୍ଥ ସୂତା, କଦଳୀର ଶରୀରରୁ ପ୍ରସ୍ତୁତ ସୂତା ଯେତେବେଳେ ମୁଁ ଫୁଲ ହୋଇ ସେଇଥିରେ ଗୁନ୍ଥି ହୋଇ ଭଗବାନଙ୍କ ଶିରରେ ବା ଭଗବାନଙ୍କ ମସ୍ତକରେ ଶୋଭା ପାଇ, ସେତେବେଳେ କଦଳୀ ପଟୁକା ମଧ୍ୟ ନିସ୍ତରିଯାଏ, ଅର୍ଥାତ୍ ମୁକ୍ତି ପାଇଯାଏ। କୀଟ ମଧ୍ୟ ମୋ ଶିରରେ ବସେ। ଏଇସବୁ ଛୋଟ ଛୋଟ ଜିନିଷ ମଧ୍ୟ ଏଇ ଫୁଲ ଯୋଗୁଁ ମୁକ୍ତି ପାଇଯାଆନ୍ତି ବୋଲି ଫୁଲ ଏହି ପଦଟିରେ ବର୍ଣ୍ଣନା କରିଅଛି।
ମୋର ବ୍ୟାଖ୍ୟା ଏହି କବିତା ମାଧ୍ୟମରେ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଯଦି ଭଲ ଲାଗିଲା, କବିତାଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।